Good morning Odisha. ଆଜି ଜାନୁଆରୀ 28 ତାରିଖ ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ ଆୟୁକ୍ତ ଭାବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅତିରିକ୍ତ ଦାୟିତ୍ୱ ତୁଲାଇବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତା ସହିତ ଆଗକୁ ବଡ଼ ଖବର ଦେଖନ୍ତୁ, ଆଉ 3 ଦିନ ପରେ ସରିବ ଇକେୱାଇସି ଅପଡେଟ୍, କହିଲେ ଯୋଗାଣ ମନ୍ତ୍ରୀ। ଆଉ 3 ଦିନ ପରେ ରାଜ୍ୟରେ ରାସନ କାର୍ଡ ଇକେୱାଇସି ଅପଡେଟ୍ ସରିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଜାନୁଆରୀ 31 ସୁଦ୍ଧା ଇକେୱାଇସି ଅପଡେଟ୍ ଲାଗି ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ସମୟ ସୁଦ୍ଧା ଏହା ନ ସରେ, ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 40,40,864 ରାସନ କାର୍ଡ ହିତାଧିକାରୀ ଇକେୱାଇସି କରିନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,94,59,886 ଜଣଙ୍କର ଇକେୱାଇସି ସରିଛି। ଏହା ମୋଟ ହିତାଧିକାରୀଙ୍କ 88% ବୋଲି ସୂଚନା ଦେଇଛନ୍ତି। କାର୍ଡରେ ଅଯୋଗ୍ୟ, ମୃତ ବ୍ୟକ୍ତି ଥିବାରୁ ଇକେୱାଇସି କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟ ବାହାରେ 1,30,026 ଜଣ ହିତାଧିକାରୀ ଇକେୱାଇସି କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଓପନ ଏଆଇ ପାଇଁ ବଢିପାରେ ଅଡୁଆ, କପିରାଇଟ୍ ଉଲ୍ଲଂଘନ ଅଭିଯୋଗ ଆଣିଲେ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ କମ୍ପାନୀ। ଓପନ ଏଆଇ ପାଇଁ ବଢିପାରେ ଅଡୁଆ, କାରଣ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ କମ୍ପାନୀ ସମେତ ଦ ଇଣ୍ଡିଆ ଏକ୍ସପ୍ରେସ ଏବଂ ହିନ୍ଦୁସ୍ତାନ ଟାଇମ୍ସ ଭଳି ଅନେକ ମିଡିଆ ଗ୍ରୁପ ଓପନ ଏଆଇ ବିରୋଧରେ ଦିଲ୍ଲୀ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ରଏଟର୍ସର ରିପୋର୍ଟ ଅନୁଯାୟୀ ଏମାନେ ଓପନ ଏଆଇ ବିରୋଧରେ କପିରାଇଟ୍ ଉଲ୍ଲଂଘନ ଅଭିଯୋଗ ଆଣି ମକଦ୍ଦମା କରିଛନ୍ତି। ପ୍ରକୃତରେ ଡିଜିଟାଲ ନ୍ୟୁଜ୍ ପବ୍ଲିକେସନ ଆସୋସିଏସନ ଏବଂ ଅନ୍ୟ ମିଡିଆ ହାଉସ ଯେପରିକି ଆଦାନୀଙ୍କ ଏନଡିଟିଭି ଏବଂ ଅମ୍ବାନୀଙ୍କ ନେଟୱାର୍କ 18 ଅଭିଯୋଗ ଆଣିଛି ଯେ ଓପନ ଏଆଇ ଜାଣିଶୁଣି ଡାଟା ସ୍କ୍ରାପିଂ ଏବଂ କଣ୍ଟେଣ୍ଟ ଆଡାପ୍ଟେସନ କରୁଛି। ଏମିତି କରିବା ଦ୍ୱାରା ଡିଜିଟାଲ ନ୍ୟୁଜ୍ ପବ୍ଲିସରଙ୍କ ମୂଲ୍ୟବାନ କଣ୍ଟେଣ୍ଟକୁ କ୍ଷତି ପହଞ୍ଚାଇପାରେ। ଓପନ ଏଆଇ ଏହିସବୁ ନ୍ୟୁଜ୍ ୱେବସାଇଟରୁ ବିନା ଅନୁମତିରେ କଣ୍ଟେଣ୍ଟ ସ୍କ୍ରାପ କରି ଚାଟଜିପିଟିରେ ବ୍ୟବହାର କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଦଳିଗଲେ ରାଜ୍ୟ ନିର୍ବାଚନ କମିଶନ, ପୂର୍ବତନ ଆଇଏଏସ୍ଙ୍କୁ ମିଳିଲା ଦାୟିତ୍ୱ। ବଦଳିଛନ୍ତି ଓଡ଼ିଶା ନିର୍ବାଚନ କମିଶନ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀଙ୍କୁ ଏହି ଦାୟିତ୍ୱ ମିଳିଛି। ଆଦିତ୍ୟ ପାଢ଼ୀଙ୍କ ଅବସର ପରେ ଖାଲି ପଡ଼ିଥିଲା କମିଶନର ପଦ। ପାଢ଼ୀ 1991 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ସେ କନ୍ଧମାଳ ଜିଲ୍ଲା ବାଲିଗୁଡାର ସବ୍ କଲେକ୍ଟର ଭାବେ ପ୍ରଥମେ କାର୍ଯ୍ୟ କରିଥିଲେ ଏବଂ ପରେ ପ୍ରୋଜେକ୍ଟ ନିର୍ଦ୍ଦେଶକ, ଡିଆରଡିଏ ମୟୂରଭଞ୍ଜ ପରେ ବିଭିନ୍ନ ବିଭାଗର ସଚିବ ଥିଲେ। ଦେଖନ୍ତୁ ଖବର ଅଛି, ଥଲାପତି ବିଜୟଙ୍କ ଶେଷ ଫିଲ୍ମ ଷ୍ଟାର ଲୁକ୍ ଆଉଟ୍, ନିଆରା ଅନ୍ଦାଜରେ ନଜର ଆସିଲେ ଅଭିନେତା। ଅଭିନେତା ତଥା ନେତା ଥଲାପତି ବିଜୟଙ୍କ ଶେଷ ଫିଲ୍ମ ଥଲପତି 59ର ନିର୍ମାତା ଟାଇଟଲ ସହିତ ପ୍ରଥମ ଲୁକ୍ ପୋଷ୍ଟର ରିଲିଜ କରିଛନ୍ତି। ପୋଷ୍ଟରରେ ଅଭିନେତା ଭିଡିଓ ମଧ୍ୟରେ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏହି ଫିଲ୍ମଟି ଏଚ୍ ବିନୋଦଙ୍କ ନିର୍ଦ୍ଦେଶନାମାରେ ନିର୍ମିତ ହୋଇଛି ଏବଂ ଏହି ଫିଲ୍ମର ନାମ ଜନ ନାୟକନ ରଖିବାକୁ ସ୍ଥିର କରାଯାଇଛି। ନିର୍ମାତା କେଭିଏନ୍ ପ୍ରଡକ୍ସନ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟର ସେୟାର କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ସେୟାର ବଜାର ପୁଣି ହ୍ରାସ। ସପ୍ତାହର ପ୍ରଥମ ଦିନରେ 700 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ସେୟାର ମାର୍କେଟରେ ହ୍ରାସ ଏବେ ବି ଜାରି ରହିଛି। ସେନ୍ସେକ୍ସରେ 753 ପଏଣ୍ଟ ଖସି 75,435କୁ ଚାଲି ଆସିଛି। କେବଳ ସେନ୍ସେକ୍ସ ନୁହେଁ, ସେପଟେ ନିଫ୍ଟି ମଧ୍ୟ 237 ପଏଣ୍ଟ ତଳକୁ ଖସି 22,855 ପହଞ୍ଚିଛି। ଫେବୃଆରୀ 1 ତାରିଖରେ ଦେଶର ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ସେୟାର ମାର୍କେଟର ଚାଲ ବିଗିଡି ଯାଇଛି। ଗତକାଲି ପୂର୍ବାହ୍ନରେ ସେୟାର ମାର୍କେଟ ହ୍ରାସରେ ଖୋଲିଥିଲା। ନିଫ୍ଟି ପୂର୍ବାହ୍ନ 9ଟା 45 ମିନିଟରେ ଖୋଲିବା ବେଳେ 22,940ରେ ଥିଲା। ଦେଖୁ ଦେଖୁ 101 ପଏଣ୍ଟ ତଳକୁ ଖସିଗଲା। ସେହିପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଙ୍କ 30 ସେୟାର ସେନ୍ସେକ୍ସ 490 ପଏଣ୍ଟ କ୍ଷତି ସହି 75,700ରେ ଖୋଲିଥିଲା। ଚାଲନ୍ତୁ ଖବର ଅଛି, ସଙ୍ଗମ ଘାଟରେ ବୁଡ଼ ପକାଇଲେଣି 13.21 କୋଟି ଶ୍ରଦ୍ଧାଳୁ। ଗେରୁଆ ବସ୍ତ୍ର ପିନ୍ଧି ବୁଡ଼ ପକାଇଲେ ଗୃହମନ୍ତ୍ରୀ ଅମିତ ଶାହ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଭବ୍ୟ ଦିବ୍ୟ ମହାକୁମ୍ଭ ମେଳା ଜାରି ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତ୍ରିବେଣୀ ସଙ୍ଗମ ତଟରେ ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳା 16 ଦିନରେ ପହଞ୍ଚିଛି। ଆସ୍ଥାର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏବେ ସୁଦ୍ଧା ମୋଟ 13 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ମିଳିଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସଙ୍ଗମ ଘାଟରେ ବୁଡ଼ ପକାଇଛନ୍ତି। ଗତ ଜାନୁଆରୀ 13 ପୌଷ ପୂର୍ଣ୍ଣିମାରୁ ପ୍ରୟାଗରାଜରେ ମହାକୁମ୍ଭ ମେଳା ଶୁଭାରମ୍ଭ ହୋଇଥିଲା। ଗତକାଲି ସଙ୍ଗମ ଘାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯୋଗଗୁରୁ ରାମଦେବ ବାବା ବୁଡ଼ ପକାଇଛନ୍ତି। ଆଇସିସି ଅଧ୍ୟକ୍ଷ ଜୟ ଶାହ ମଧ୍ୟ ପରିବାର ସହ କୁମ୍ଭ ମେଳାରେ ପହଞ୍ଚିଥିଲେ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ସଙ୍ଗମ ଘାଟରେ ବୁଡ଼ ପକାଉଛନ୍ତି। ଗତକାଲି ହସ୍ତଗତ ହୋଇଥିବା ରିପୋର୍ଟରେ ମୋଟ 13 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ତା ସହିତ ଦେଖନ୍ତୁ, 20 ଘଣ୍ଟା ପରେ ମିଳିଲା ମୃତଦେହ। ରବିବାର ଭୋଜି କରିବାକୁ ଭୀମକୁଣ୍ଡକୁ ଆସିଥିଲେ 17 ପର୍ଯ୍ୟଟକ।
20 ଘଣ୍ଟା ପରେ ମିଳିଲା ମୃତଦେହ। ମୟୂରଭଞ୍ଜ ବୈତରଣୀ ନଦୀରେ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ମିଳିଛି। ମୃତକ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ବିଶ୍ୱଜିତ। ରବିବାର ଭୋଜି କରିବାକୁ ଭୀମକୁଣ୍ଡ ଆସିଥିଲେ 17 ଜଣ ପର୍ଯ୍ୟଟକ। ବୈତରଣୀ ନଦୀରେ ଗାଧଉଥିବା ବେଳେ ବିଶ୍ୱଜିତ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ରବିବାର ମୃତଦେହ ମିଳିନଥିଲା। ରାତି ହୋଇଯିବାରୁ ବନ୍ଦ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସୋମବାର ସକାଳୁ ପୁଣି ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ସୂଚନା ଅନୁସାରେ ସେଠାରେ ବୈତରଣୀ ନଦୀର ଭୀମକୁଣ୍ଡର ଉପରମୁଣ୍ଡରେ ସେମାନଙ୍କ ମଧ୍ୟରୁ କେତେ ଜଣ ନଦୀ ପାଣିରେ ଗାଧଉଥିଲେ। ଗାଧଉଥିବା ସମୟରେ ବିଶ୍ୱଜିତ ନଦୀ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ଅନ୍ୟମାନେ ଠାକୁରମୁଣ୍ଡା ଥାନାକୁ ସୂଚନା ଦେବା ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଓ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାରେ ପହଞ୍ଚିଥିଲେ। ଆଗକୁ ଖବର ଦେଖନ୍ତୁ, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବେ ସାମିଲ। ଆଜି 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକି 2 ଦିନ ଅର୍ଥାତ୍ 28 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଚଳିତ ମାସ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ଅଟେ। ପ୍ରବାସୀ ଦିବସ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗତ ଜାନୁଆରୀ 8ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କନକ୍ଲେଭର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଥିରେ ଯୋଗଦେବେ। ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅନ୍ ଓଡ଼ିଶା ଏବଂ ସ୍ୱଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର ଭାବେ ଥିବା ବେଶ ସେସନ ହେବ। 20ଟି ଦେଶର ପ୍ରତିନିଧି ଏହି ସେସନରେ ଭାଗ ନେବେ। ସର୍ବସାଧାରଣଙ୍କ ପାଇଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କାର୍ଯ୍ୟକ୍ରମ ଖୋଲା ରହିବ। କେବଳ ଜାନୁଆରୀ 30 ତାରିଖ ଗୋଟିଏ ଦିନ ସର୍ବସାଧାରଣ ପାଇଁ ଖୋଲା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ, ଖବର ଅଛି, ମାଓବାଦୀଙ୍କ ବର୍ବରକାଣ୍ଡ, ଘରେ ପଶି ହାଣିଦେଲେ। କିଛି ଦିନର ନିରବତା ପରେ ପୁଣି ମାଓବାଦୀମାନେ ଛତିଶଗଡ଼ ବିଜାପୁର କେସିମୁଣ୍ଡି ଗାଁରେ ବର୍ବରକାଣ୍ଡ ଭିଆଇଛନ୍ତି। ମାଓବାଦୀମାନେ କେଶମୁଣ୍ଡି ଗାଁରେ ପଶି ଜଣକୁ କୁରାଢ଼ୀରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତକ ହେଲେ କେଶମୁଣ୍ଡି ଗାଁର 41 ବର୍ଷୀୟ ଯୁବକ ଭାଦୁ ସଧି। ପୋଲିସର ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏନେଇ ଗାଁ ଭୟରେ ବାତାବରଣ ଖେଳିଯାଇଛି। ଖବର ପାଇ ପୋଲିସ ଗାଁ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଏପରିକି ଏକ ପୋଲିସ ଟିମ୍ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଉପକୂଳରେ ବଢିବ ତାତି, କଲବଲ କରିବ କୁହୁଡ଼ି, 15 ଜିଲ୍ଲାକୁ ସତର୍କ ସୂଚନା ଜାରି। କଲବଲ କରିବ କୁହୁଡ଼ି, ବୃଦ୍ଧି ପାଇବ ତାପମାତ୍ରା, କିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କୁହୁଡ଼ିର ତାପମାତ୍ରା ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏପରିକି ଦିନରେ ତାପମାତ୍ରା 23 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡିରେ କୁହୁଡ଼ିର ତାପମାତ୍ରା ଅଧିକ ରହିବ। ଏହା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି। ମଧ୍ୟ ଓଡ଼ିଶା ବିଶେଷ କରି ଫୁଲବାଣୀ, ନବରଙ୍ଗପୁର, ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ଆଦି ଅଞ୍ଚଳରେ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ ସୂଚନା ପ୍ରଦାନ କରିଛି। ସେହିପରି ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇପାରେ। ଏହି ତାପମାତ୍ରା ଆଗାମୀ 5 ଦିନ ମଧ୍ୟରେ 25 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 30 ତାରିଖରେ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ତାପମାତ୍ରା 23 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗକୁ ଖବର ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ପାଇଁ ନୂତନ ଭାବେ 60 ପ୍ଲାଟୁନ ପୋଲିସ ଫୋର୍ସ। ଉତ୍କର୍ଷ ଓଡ଼ିଶା ପାଇଁ ନୂତନ ଭାବେ 60 ପ୍ଲାଟୁନ ପୋଲିସ ଫୋର୍ସ। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସୋମବାର ସୂଚନା ଦେଇଛନ୍ତି। ବିଭିନ୍ନ ର୍ୟାଙ୍କର 400ରୁ ଅଧିକ ଅଧିକାରୀ ନୂତନ ଭାବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ ବିମାନ ନିଷ୍କ୍ରିୟ ଦଳ ଓ ସନ୍ଧାନକାରୀ କୁକୁର। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜନତା ମଇଦାନରେ ଜାନୁଆରୀ 28 ଓ 29 2 ଦିନ ଧରି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଶର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୀତି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇବାର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସୈଫଙ୍କୁ ଆକ୍ରମଣ ଘଟଣା ମିଶୁନି ଗିରଫ ହୋଇଥିବା ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଆସିଲା ନୂଆ ମୋଡ଼, ମେଳ ଖାଉନି ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ। ପୂର୍ବରୁ ମଧ୍ୟ ସୈଫଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିଛି। ପ୍ରକୃତରେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା ନା ସେ ଅଭିନୟ କରିଛନ୍ତି ବୋଲି ବି ରାଜନେତାମାନେ ପ୍ରଶ୍ନ ଉଠାଇଥିଲେ। ହେଲେ ଏବେ ସେହି ଘଟଣା ନୂଆ ତଥ୍ୟ ସାମ୍ନାକୁ ଆସିଛି କି ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ମିଶୁନି। ଘଟଣା ଅନୁଯାୟୀ ଯେତେବେଳେ ସୈଫଙ୍କ ଉପରକୁ ଜାନୁଆରୀ 16 ତାରିଖରେ ଆକ୍ରମଣ ହୋଇଥିଲା, ଘଟଣା 3 ଦିନ ପରେ ହିଁ ଘଟଣା ଅନୁଯାୟୀ ଯେତେବେଳେ ସୈଫଙ୍କ ଉପରକୁ ଜାନୁଆରୀ 16 ତାରିଖରେ ଆକ୍ରମଣ ହୋଇଥିଲା, ଘଟଣାର 3 ଦିନ ପରେ ହିଁ ସରିଫୁଲ ରେହମାନ ନାମକ ଅଭିଯୁକ୍ତ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆଉ ପରେ କ୍ରାଇମ ସିନ୍ ରିକ୍ରିଏସନ କରିବା ସହ ମୁମ୍ବାଇ ପୋଲିସ ଜାନୁଆରୀ 22 ତାରିଖରେ ଫିଙ୍ଗରପ୍ରିଣ୍ଟ ସମେତ ଅନେକ ସାମ୍ପଲ ସିଆଇଡିକୁ ଯାଞ୍ଚ ପାଇଁ ଦେଇଥିଲା। ହେଲେ ଏବେ ଅଭିଯୁକ୍ତ ସରିଫୁଲ ରେହମାନ ଫିଙ୍ଗରପ୍ରିଣ୍ଟ ସୈଫ ଅଲି ଖାନଙ୍କ ଘରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ସାମ୍ପଲ ସହ ମେଳ ଖାଉନାହିଁ। ଗିରଫ ହୋଇଥିବା ଅଭିଯୁକ୍ତ ସହ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ନ ଖାଇବାରୁ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ଭୁଲ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ପୁଣି ଥରେ ସନ୍ଦେହ ପ୍ରକାଶ ପାଇଛି। ତା ସହିତ ଦେଖନ୍ତୁ, ଭାରତ ପାଇଁ ଖୁସି ଖବର, ବଡ ଉପହାର ଦେଲା ଚାଇନା।
ଭାରତ ଏବଂ ଚାଇନା କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ବୈଦେଶିକ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ବୈଦେଶିକ ସଚିବ ବିକ୍ରମ ମିଶ୍ର 27 ଜାନୁଆରୀ ଭାରତ ଏବଂ ଚାଇନା ମଧ୍ୟରେ ବୈଦେଶିକ ସଚିବ ଉପ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପାଇଁ 26, 27ରେ ବେଜିଂ ଗସ୍ତ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ଦଳ 2025 ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବର ଯାତ୍ରାକୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯାତ୍ରା 2020ରୁ ବନ୍ଦ ଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ର ଏବଂ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ମୋଦିଙ୍କ ଗୋଟିଏ ଫୋନ କଲେ ଭାରତ ଓ ଆମେରିକା ସମ୍ପର୍କରେ ଲାଗିଲା ଟଣା। ଜାଣନ୍ତୁ କେଉଁ ବିଷୟରେ କଥା ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଫୋନରେ କଥା ହୋଇଛନ୍ତି। ଏହି ଫୋନ କଲରେ ଦୁଇ ନେତାଙ୍କ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ବିଷୟରେ ଆଲୋଚନା ହୋଇଥିଲା। କ୍ୱାଡର ପରବର୍ତ୍ତୀ ବୈଠକ ସହିତ ଉଭୟଙ୍କ ମଧ୍ୟରେ ଅନେକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଟ୍ରମ୍ପଙ୍କ ବିଜୟ ଉପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟର ଲେଖିଛନ୍ତି ଯେ ତାଙ୍କର ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବହୁ ଭଲ ଆଲୋଚନା ହୋଇଛି। ତାଙ୍କର ମହାନ ବିଜୟ ପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଶକ୍ତି, ମହାକାଶ ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପୁଣି ଥରେ ଏକାଠି କାମ କରିବାକୁ ଆଶା କରୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଖୁସି ଖବର ଆସିଲା, ନୂଆ କ୍ୟାନ୍ସର ଚିକିତ୍ସା, ଗୋଟେ ସେକେଣ୍ଡରୁ କମ ସମୟରେ କ୍ୟାନ୍ସର ହେବ ଭଲ। ଫ୍ଲାସ୍ ରେଡିଓଥେରାପି କ୍ୟାନ୍ସର ପାଇଁ ବରଦାନ ସ୍ୱରୂପ। ଏହା କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି। ରେଡିଓଥେରାପି ଏକ ଅଲ୍ଟ୍ରାଫାଷ୍ଟ ଥେରାପି, ଯାହା କ୍ୟାନ୍ସର ସେଲ୍ ଚିହ୍ନ ନଷ୍ଟ କରିବାରେ ଗୋଟିଏ ସେକେଣ୍ଡରୁ କମ ସମୟ ଲାଗୁଛି। କର୍କଟ ରୋଗ ଚିକିତ୍ସାରେ ବ୍ୟବହାର କରାଯାଉଥିବା ପାରମ୍ପରିକ ରେଡିଓଥେରାପି ରେଡିଏସନ ପାଇଁ ଏକାଧିକ ସେସନ କରିବାକୁ ପଡୁଛି, ଯାହା ପାଇଁ ଶରୀରର ସୁସ୍ଥ କୋଶିକା ନଷ୍ଟ ହେଉଥିବା ବେଳେ ବ୍ରେନ୍ କ୍ୟାନ୍ସର ହେବାର ଆଶଙ୍କା ରହିଛି। କିନ୍ତୁ ଫ୍ଲାସ୍ ରେଡିଓଥେରାପି ମାତ୍ର ଗୋଟିଏ ସେସନରେ ରୋଗୀଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଦିଲ୍ଲୀ ବିଧାନସଭା ନିର୍ବାଚନ, ଆପ୍ ଜାରି କଲା ଘୋଷଣା ପତ୍ର। ଦିଲ୍ଲୀରେ 70 ବିଧାନସଭା ସିଟ୍ ପାଇଁ 5 ଫେବୃଆରୀରେ ନିର୍ବାଚନ ହେବ। ନିର୍ବାଚନ ଫଳାଫଳ ଘୋଷଣା ଫେବୃଆରୀ 8 ତାରିଖରେ ହେବ। ଦିଲ୍ଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପାର୍ଟି ପାଇଁ ଘୋଷଣାପତ୍ର ଜାରି କରିଛନ୍ତି। ଦିଲ୍ଲୀ ନିର୍ବାଚନ ପାଇଁ ପ୍ରତିଶ୍ରୁତି ବର୍ଷା କଲା ଆପ୍। ଭୋଟରଙ୍କୁ କେଜରିୱାଲଙ୍କ 15 ଗ୍ୟାରେଣ୍ଟି ଦେଇଛନ୍ତି। କେଜରିୱାଲଙ୍କ 15 ଗ୍ୟାରେଣ୍ଟି ମଧ୍ୟରୁ ପ୍ରଥମ ଗ୍ୟାରେଣ୍ଟି ଦେଇଛନ୍ତି ନିଯୁକ୍ତି ଗ୍ୟାରେଣ୍ଟି। ଦ୍ୱିତୀୟ ଗ୍ୟାରେଣ୍ଟିରେ ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା ଆର୍ଥିକ ସହାୟତା। ମହିଳା ସମ୍ମାନ ଯୋଜନାରେ ଏହି ସହାୟତା ପ୍ରଦାନ କରାଯିବ। ମେଡିକାଲ ଚିକିତ୍ସା ପାଇଁ ସଞ୍ଜୀବନୀ ସ୍କିମ୍ ଘୋଷଣା କରିଛନ୍ତି କେଜରିୱାଲ। ପୁରୁଣା ପାଣି ବିଲ୍ ଛାଡ଼ ପ୍ରତିଶ୍ରୁତି ଦେଇଛନ୍ତି। 24 ଘଣ୍ଟା ସଫା ପାଣି, ଶିକ୍ଷା ପାଇଁ ଆମ୍ବେଦକର ସ୍କଲାରସିପ ଯୋଜନା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଓ ମେଟ୍ରୋରେ 50% ଛାଡ଼, ଭଡ଼ାଟିଆଙ୍କୁ ମାଗଣା ବିଜୁଳି ଏବଂ ପାଣି ସୁବିଧା, ମନ୍ଦିର ଗୁରୁଦ୍ୱାର ପୂଜକଙ୍କୁ 18,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଅଟୋ ରିକ୍ସା, ଇ ରିକ୍ସା ଓ ଟ୍ୟାକ୍ସି ଡ୍ରାଇଭରଙ୍କ ଝିଅ ବାହାଘର ବେଳେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ସେମାନଙ୍କ ପିଲାଙ୍କୁ ମାଗଣା କୋଚିଂ ପ୍ରତିଶ୍ରୁତି, ସେମାନଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଓ ତାଙ୍କ ପରିବାରକୁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପୁରୁଣା ଛଅ ଗ୍ୟାରେଣ୍ଟି ଜାରି ରହିବ ବୋଲି ଘୋଷଣାରେ କହିଛନ୍ତି କେଜରିୱାଲ। ଏଥିରେ ମାଗଣା ବିଜୁଳି, ମାଗଣା ପାଣି, ବୟସ୍କଙ୍କ ପାଇଁ ମାଗଣା ତୀର୍ଥଯାତ୍ରା, ମହିଳାଙ୍କ ପାଇଁ ମାଗଣା ବସ୍ ଇତ୍ୟାଦି। ଚାଲନ୍ତୁ, ଖବର ଅଛି, ଆୟୁଷ୍ମାନ ଯୋଜନାରେ ରୋଗୀଙ୍କୁ ଚିକିତ୍ସା ଦେବନି 600 ହସ୍ପିଟାଲ, ଚେତାବନୀ ଦେଲା ଆଇଏମଏ। ହରିୟାଣାର 600 ଘରୋଇ ହସ୍ପିଟାଲ ଫେବୃଆରୀ 3 ପରେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ଏବଂ ଅସ୍ତ୍ରୋପଚାର ପ୍ରଦାନ କରିବେ ନାହିଁ। ଏଭଳି ଚେତାବନୀ ଦେଇଛି ଭାରତୀୟ ମେଡିକାଲ ଆସୋସିଏସନ ଆଇଏମଏ। ଅନୁଯାୟୀ ହସ୍ପିଟାଲ ଗୁଡ଼ିକ ସରକାରଙ୍କ ଉପରେ 400 କୋଟି ଟଙ୍କା ଦେବାକୁ ଅଛି, ଯାହା ପର୍ଯ୍ୟନ୍ତ ପରିଶୋଧ କରାଯାଇ ନାହିଁ। ଆର୍ଥିକ ଅସୁବିଧା ଯୋଗୁଁ ଘରୋଇ ହସ୍ପିଟାଲ ଗୁଡ଼ିକ ଏବେ ଏହାକୁ ଜାରି ରଖିପାରିବେ ନାହିଁ। ବକେୟା ରାଶି ପରିଶୋଧ କରିବା ପାଇଁ ଆଇଏମଏ ହରିୟାଣା ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଛି। ପ୍ରତି ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 2018 ମସିହାରେ ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାର ଏବଂ ବରିଷ୍ଠ ନାଗରିକମାନେ ଏହି ସୁବିଧା ପାଇପାରିବେ। ହରିୟାଣାରେ ପ୍ରାୟ 1300 ହସ୍ପିଟାଲ ଆୟୁଷ୍ମାନ ଭାରତ ସହିତ ତାଲିକାଭୁକ୍ତ, ଯେଉଁଥିରୁ 600 ଘରୋଇ ହସ୍ପିଟାଲ। ରାଜ୍ୟରେ ପ୍ରାୟ 1.2 କୋଟି ଲୋକଙ୍କୁ ଏହି ଯୋଜନା ସହିତ ଯୋଡ଼ା ହୋଇଛି। ତା ସହିତ ଦେଖନ୍ତୁ, ପ୍ରୟାଗରାଜକୁ କୋରାପୁଟରୁ ଗଲା ସରକାରୀ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ଡବଲ ଏକ୍ସଲ ଭଲଭୋ ବସ୍ ସେବାର ଆୟୋଜନ କରିଛନ୍ତି। ସୋମବାର କୋରାପୁଟରୁ ପ୍ରୟାଗରାଜକୁ ଏକ ସରକାରୀ ବସ୍ର ଶୁଭାରମ୍ଭ କରାଯାଇଛି। ଏହି ବସ୍ କୋରାପୁଟରୁ ଅଯୋଧ୍ୟା ଚଳାଚଳ କରିବ। କୋରାପୁଟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସ୍ୱରାଜ ସିସା, ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ ମାରାଣ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଜିଲ୍ଲା ପରିବହନ ମ୍ୟାନେଜର ଶ୍ରୀ ନିବାସ ପାଣିଗ୍ରାହୀ ଯୋଗଦେଇ ପରିଚାଳନା କରିଥିଲେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣଙ୍କ ସାଙ୍ଗସାଥି।
ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।